ଷ୍ଟାଡିୟମ ବାହାରେ ହେଲା ଭୟଙ୍କର ଦଳାଚକଟା। ଟିକେଟ ପାଇଁ ଚଢ଼ାଚଢ଼ି ହୋଇଗଲେ ଲୋକେ। ଠେଲା ପେଲା ଧସ୍ତାଧସ୍ତିରେ ଅଚେତ ହୋଇ ତଳେ ଗଳିଲେ। ପୋଲିସକୁ ବି କରିଲେନି ଖାତିର। ହଠାତ୍ ଷ୍ଟାଡିୟମ ଆଗରେ ଛାଉଣି ହୋଇଗଲେ ଶହ ଶହ ପୋଲିସ। ହାତରେ ଲାଠି ଧରି ଲୋକଙ୍କୁ ଘଉଡ଼ାଇ ଚାଲିଲେ। ଅସମ୍ଭାଳ ଭିଡ଼କୁ ଦେଖି ପୋଲିସର ବି ମୁଣ୍ଡ ହୋଇଗଲା ଗୋଲ। କଣ କରିବେ କଣ ନାହିଁ, ମୁଣ୍ଡ ଚକିରି ଖାଇଲା। ସକାଳୁ ସକାଳୁ ବାରବାଟୀ ଷ୍ଟାଡିୟମରେ ହେଲା ଯୁଦ୍ଧକ୍ଷେତ୍ର। କିଏ କାହାକୁ ଠେଲି ଚଢି ଯାଉଛି ତ ଆଉ କିଏ କାହା ମୁଣ୍ଡ ଉପରେ ଚଢି ଯାଉଛି। ଧସ୍ତାଧସ୍ତି ହୋଇ ଲୋକଙ୍କ ଉପରେ ପଡୁଛନ୍ତି ଜଣକ ପରେ ଜଣେ। ବାରବାଟୀରେ ଟିକେଟ ପାଇଁ ଲାଗିଛି ଲୋକଙ୍କର ଠେଲା ପେଲା। ଟିକେଟ କାଉଣ୍ଟର ଆଗରେ ଦଳା ଚକଟା ସ୍ଥିତି ଉପୁଜିଛି। ଆଉ ଏମିତି ଟିକେଟ ନିଶା ଲାଗିଛି ଯେ ବ୍ୟାରିକେଡ ଉପରେ ଚଢି ବ୍ୟାରିକେଡକୁ ବି ଭାଙ୍ଗି ଦେଉଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଲୋକଙ୍କୁ ଘାରିଛି ଏବେ ବାରବାଟୀ ଫିଭର। ମ୍ୟାଚ୍ ଦେଖିବା ପାଇଁ ଟିକେଟ କାଉଣ୍ଟର ଆଗରେ ହେଲା ଧସ୍ତାଧସ୍ତି ପରିସ୍ଥିତି। ଆଉ ଏମିତି ଭିଡ଼ ଲାଗିଥିଲା ଯେ ନିୟନ୍ତ୍ରଣ କରିବାକୁ ପୋଲିସ ବି ହେଲାଣି ନାକେଦମ। ଟଣା ଘୋଷରା ମଡ଼ାମଡ଼ି ହେଉଛନ୍ତି ଲୋକେ। କଟକ ବାରବାଟୀରେ ଟିକେଟ ପାଇଁ ହୋଇଛି ଅସମ୍ଭାଳ ଭିଡ଼। ଠେଲାପେଲା ଧସ୍ତାଧସ୍ତିରେ ତଳେ ପଡ଼ି ଅଚେତ ହେଉଛନ୍ତି ଜଣକ ପରେ ଜଣେ। ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବି ହୋଇଛି ନାକେଦମ। କେବଳ କ୍ରିକେଟ ପ୍ରେମୀ ଟିକେଟ କାଉଣ୍ଟରରେ ଛିଡ଼ା ହୋଇଛନ୍ତି ତାହା ନୁହେଁ, ବୟସ୍କ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବତୀମାନଙ୍କର ମଧ୍ୟ ଲାଗିଛି ଭିଡ଼। ଆଉ ଏ ଭିଡ଼ କେବଳ ସକାଳୁ ନୁହେଁ, ରାତି 2ଟାରୁ ଲାଗିଛି ଟିକେଟ କାଉଣ୍ଟର ଆଗରେ ଭିଡ଼। ନ ଖାଇ ନ ପିଇ ଟିକେଟ କାଉଣ୍ଟରରେ ଲମ୍ବା ଧାଡ଼ି ଲଗାଇ ଠିଆ ହୋଇଛନ୍ତି ଏଠି ଲୋକେ। ଆଉ ଦଳାଚକଟା ପରିସ୍ଥିତି ଏମିତି ହୋଇଥିଲା ଯେ ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ଯାଇଥିଲେ ଆଉ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ବାରବାଟୀରେ ଦିନିକିଆ ମ୍ୟାଚ୍ ପାଇଁ ଆଜି ବିକ୍ରି ହେଉଛି ଅଫଲାଇନ୍ ଟିକେଟ। ଆଉ ଟିକେଟ ନେବା ପାଇଁ ଲାଗିଛି ଲୋକଙ୍କର ରାତି ଅଧରୁ ଗହଳି। ଅନଲାଇନରେ ଟିକେଟ ବିକ୍ରି ସରିଥିବା ବେଳେ ଆଜି ଅଫଲାଇନ୍ ଟିକେଟ ବିକ୍ରି ଆରମ୍ଭ ହୋଇଥିଲା। ଦିନ 9ଟାରେ କାଉଣ୍ଟର ଖୋଲିବା ମାତ୍ରେ ଅସମ୍ଭାଳ ଭିଡ଼ ଲାଗିଥିଲା। ଲୋକମାନେ 17 ଘଣ୍ଟାରୁ ଅଧିକ ସମୟ ଟିକେଟ ନେବା ପାଇଁ ଛିଡ଼ା ହୋଇଛନ୍ତି। ଭାରତ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ମ୍ୟାଚକୁ ନେଇ ଲାଗିଛି ଏବେ ଅସମ୍ଭାଳ ଭିଡ଼। 6 ବର୍ଷ ପରେ ବାରବାଟୀରେ କ୍ରିକେଟ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ଏନେଇ ଓଡ଼ିଶାବାସୀ ବେଶ୍ ଉତ୍ସାହିତ ରହିଥିବାର ଏବେ ଦେଖିବାକୁ ମିଳିଛି। ତେବେ ରାତାରାତି କେମିତି ଅଫଲାଇନ୍ ଟିକେଟ ସବୁ ସରିଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯୋଜନାବଦ୍ଧ ଭାବେ ଟିକେଟ ହାତେଇବା ଲାଗି ଉଦ୍ୟମ ହୋଇଥିବାର ମଧ୍ୟ ଅନେକ କ୍ରିକେଟ ପ୍ରେମୀ ଏବେ ଅଭିଯୋଗ ଆଣିଛନ୍ତି। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।